Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲ ଥିବେ ଏବଂ ଯେଉଁ ପିଲାମାନେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ରେଜଲ୍ଟଟି ଯଥାଶୀଘ୍ର ଆସିବାକୁ ଯାଉଅଛି। ତ ଆମେ ଏହି ଭିଡ଼ିଓରେ ଆପଣଙ୍କର ରେଜଲ୍ଟଟି କେଉଁ ଦିନ ଆପଣଙ୍କର ରିଲିଜ୍ ହେବ ଏବଂ କେମିତି ଆପଣମାନେ ରେଜଲ୍ଟଟି ସର୍ବପ୍ରଥମେ ଦେଖିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଅପଡ଼େଟ୍ଟି ଜଣାଇବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ବାହାରେ କିଛି ଯଦି ସାଉଣ୍ଡ ଆପଣଙ୍କୁ ଶୁଭିପାରେ, ତାହେଲେ ମୋତେ କ୍ଷମା କରିବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, କାହିଁକିନା ମୁଁ ହସ୍ପିଟାଲରେ ବର୍ତ୍ତମାନ ଅଛି ଏବଂ ଯାହାଫଳରେ ଆପଣଙ୍କୁ ଆଉଟ୍ରୁ କିଛି ସାଉଣ୍ଡ ଶୁଣିବାକୁ ମିଳିପାରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ନ୍ୟୁଜ୍ ଗୁଡ଼ିକ ଅପଡ଼େଟ୍ ନେଉଥିବେ, ତାହେଲେ ଜାଣିଥିବେ ଯେ ଆମର ଶିକ୍ଷାମନ୍ତ୍ରୀ ଯିଏ କହିଥିଲେ ଯେ ଏ ମାସ ଶେଷ ସୁଦ୍ଧା ଆପଣଙ୍କର ରେଜଲ୍ଟଟି ରିଲିଜ୍ କରିଦିଆଯିବ ଏବଂ ବର୍ତ୍ତମାନ ଆପଣଙ୍କର ଜୁନ୍ 24 ତାରିଖ ହୋଇସାରିଲାଣି ଏବଂ ଯାହାଫଳରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବା ଡେଟ୍ଟି ପାଖାପାଖି ଆସିସାରିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଅଛି। ମୁଁ ଆପଣଙ୍କୁ ଡେଟ୍ଟି ମଧ୍ୟ ଜଣାଇବି। ଏଠାରେ ବିଏସ୍ଇ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ଆପଣ ଯେମିତି ଦେଖିପାରୁଛନ୍ତି, ଏଇଟା ଗୋଟେ ୱେବସାଇଟ୍ ଯେଉଁଠାରେ ଆପଣଙ୍କୁ ଏହି ସେକ୍ସନରେ ଯେତେବେଳେ ଆପଣଙ୍କର ଆସିବ, ରିଫ୍ରେଶ୍ କରିକି ଆପଣମାନେ ରେଜଲ୍ଟଟି ଦେଖିପାରିବେ। ରିଡ୍ ମୋର୍ରେ କ୍ଲିକ୍ କରିକି ଏଠାରେ ଆପଣ ଯେତେବେଳେ ପ୍ରଥମ ଏଠାରେ ଆପଣଙ୍କର ଆସିଯିବ ରେଜଲ୍ଟଟି, ଯେମିତି ଏଠାରେ ଆପଣଙ୍କର କ୍ଲାସ୍ ଆଇଏକ୍ସର ରେଜଲ୍ଟ ଦେଖାଯାଉଛି, ସେମିତି ଏଠାରେ ଟେନ୍ଥର ରେଜଲ୍ଟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଗୋଟେ ୱେବସାଇଟ୍ ରହିଥିଲା ଫ୍ରେଣ୍ଡସ୍। ତା ସହିତ ଆପଣଙ୍କର ଜାଣିଥିବେ ଆଉ ଦୁଇଟି ୱେବସାଇଟ୍ ଅଛି ଆପଣଙ୍କର, ଯେମିତି odisharesults.nic.in। Odisha results ଆପଣଙ୍କର ଯାହା ଜାଣିଛନ୍ତି, ଦେଖନ୍ତୁ ମୁଁ ଯାହା ବି ଲେଖୁଛି ଠିକ୍ ସେମିତି ଆପଣଙ୍କର results.nic.in। ଏଥିରେ ମଧ୍ୟ ଆପଣ ନିଜର ରେଜଲ୍ଟଟି ଚେକ୍ କରିପାରିବେ। ଯେତେବେଳେ ଆସିବ, ଏଠାରେ ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟଟି ଦେଖାଯିବ, ବିଏସ୍ଇ ଓଡ଼ିଶା ତରଫରୁ ଆସିଛି ବୋଲି ଦେଖାଯିବ। ତାପରେ ଫ୍ରେଣ୍ଡସ୍, ଏଇ ୱେବସାଇଟ୍ ତ ଗଲା। ଆପଣଙ୍କର ଆଉ ଗୋଟେ ରହିଛି indiaresults.com। indiaresults.com, ଯାହାକି ଆପଣ ଜାଣିଥିବେ, ଯେଉଁଠାରେ ଆପଣଙ୍କର ସବୁ ପ୍ରକାର ରେଜଲ୍ଟ ଗୁଡ଼ିକ ଦେଖିବାକୁ ମିଳିଥାଏ। ଇଣ୍ଡିଆ ରେଜଲ୍ଟସ୍ ଲେଖିଦେବେ ଯଦି, ତାହେଲେ ଉପରେ ଆପଣଙ୍କର ଆସିଯିବ ଏବଂ ସେଠାରେ ଆପଣ କ୍ଲିକ୍ କରିକି ଆପଣ ଯେଉଁ ନିଜର ରେଜଲ୍ଟ ଏଠାରେ ଆପଣ ଦେଖିପାରୁଛନ୍ତି ଓଡ଼ିଶା, ଓଡ଼ିଶା ସେକ୍ସନରେ ଆପଣ କ୍ଲିକ୍ କରନ୍ତୁ। ଓଡ଼ିଶା କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟ ଯେତେବେଳେ ରିଲିଜ୍ ହେବ, ସେଠାରେ ଆପଣଙ୍କର ଆଭେଲେବୁଲ୍ ନାଉ ଦେଖାଯିବ। ଏଠାରେ ଆପଣ ଦେଖିପାରୁଛନ୍ତି ଇନଫୋ ଆବାଉଟ୍ ଲେଖାଯାଇଛି। ଏଠାରେ ଆପଣ ଯଦି ବର୍ତ୍ତମାନ ରେଜିଷ୍ଟର କରୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର କ'ଣ ହେବ ନା, ଯେତେବେଳେ ରେଜଲ୍ଟ ଆସିବ, ଆପଣଙ୍କ ପାଖକୁ ମେସେଜଟି ଆସିଯିବ। ଏଠାରେ ଆପଣ ଦେଖିପାରୁଛନ୍ତି roll number, name, mobile number ଏବଂ ଇମେଲ୍ ID ଯଦି ଆପଣ ଦେଇକି ରେଜିଷ୍ଟର କରିନେଉଛନ୍ତି, ରେଜଲ୍ଟ ରିଲିଜ୍ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏବେ ଆସିଲା ଫ୍ରେଣ୍ଡସ୍ ରେଜଲ୍ଟ ଡେଟ୍ କଥା। ରେଜଲ୍ଟ ଡେଟ୍ ଦେଖନ୍ତୁ, ଗତ ବର୍ଷ ଆପଣଙ୍କର ରେଜଲ୍ଟଟି ରିଲିଜ୍ ହେଇଥିଲା ଜୁନ୍ 25 ତାରିଖରେ। ଜୁନ୍ 25 ତାରିଖରେ ଗତ ବର୍ଷ ରିଲିଜ୍ ହେଇଥିଲା ଏବଂ ଏ ବର୍ଷ ମଧ୍ୟ ଯେହେତୁ ଆପଣଙ୍କର ଏ ମାସର ଶେଷ ସୁଦ୍ଧା ରେଜଲ୍ଟଟି ଆସିବ ବୋଲି କହୁଛନ୍ତି, ଯଦି ଆପଣଙ୍କର ଆସନ୍ତାକାଲି ରେଜଲ୍ଟ ରିଲିଜ୍ ହେଉଛି, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଶିକ୍ଷାମନ୍ତ୍ରୀ ଜଣାଇଦେବେ। ନଚେତ୍ ଆପଣଙ୍କର ଯଦି କାଲି ରିଲିଜ୍ ନ ହେଉଛି, ଆପଣଙ୍କର ଆଉ କିଛି ଦିନ ମଧ୍ୟରେ, ଏଇ 4ରୁ 5 ଦିନ ମଧ୍ୟରେ ହିଁ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ପଡ଼ିବ, ଦେଖିବାକୁ ମିଳିବ। ମାନେ ଆପଣଙ୍କର ଏକ୍ସପେକ୍ଟେଡ଼ ଡେଟ୍ ଯଦି କହିବା, ମୁଁ କହୁଛି 28 ଜୁନରେ ରେଜଲ୍ଟ ରିଲିଜ୍ ହେବାର ପୁରାପୁରି ସମ୍ଭାବନା ରହିଛି। ଯଦି ସେଠାରୁ ଗୋଟେ ଦୁଇ ଦିନ ଆଗ ବି ହେଇପାରେ କିମ୍ବା ଗୋଟେ ଦୁଇ ଦିନ ଡେରିରେ ବି ହେଇପାରେ। ମାନେ ଏହି 28 ଜୁନ୍ଟି କିନ୍ତୁ ଏକ୍ସପେକ୍ଟେଡ଼ ଡେଟ୍ ରହିଛି, କାହିଁକି ନା ଏପର୍ଯ୍ୟନ୍ତ ଆଉ କୌଣସି ଅପଡ଼େଟ୍ ଆସିନି। ଯଦି ଆସୁଛି, ଗୋଟେ ଦୁଇ ଦିନ ମଧ୍ୟରେ ଆସିଯିବ ଏବଂ ଆପଣଙ୍କୁ ରେଜଲ୍ଟଟି ଯଥାଶୀଘ୍ର ଦେଖିବାକୁ ମିଳିବ। କିନ୍ତୁ ଜୁନ୍ ମାସ ଶେଷ ସୁଦ୍ଧା ପୂର୍ବରୁ ହିଁ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିବ। ତ I Hope friends, ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି ଫ୍ରେଣ୍ଡସ୍, ଯାଇକି ଜଏନ୍ କରିନେବେ ଏବଂ ଫେସବୁକ୍ ଏବଂ ଆପଣଙ୍କର ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ ଏବଂ ଲାଇକ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡ, see next video. ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ।